ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଣନ୍ତୁ ବିଶ୍ୱବାସୀ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ। ଭଗବାନ ସବୁ ଜାଣନ୍ତି, ସବୁ ଦେଖନ୍ତି, ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି। ମାଗିଦେଲେ ତ ଗାଲୁଆ ହୋଇଯିବେ। ସେଥିପାଇଁ ଭଗବାନଙ୍କ ଠାରୁ କେତେବେଳେ ହେଲେ କୃପା ଭିକ୍ଷା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସଦା ସର୍ବଦା ଭଗବାନଙ୍କ ଠାରୁ କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ନିଶ୍ଚୟ ଆପଣ ପାଇବେ ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ। କାରଣ ଭଗବାନ ନାରାୟଣ ହେଉଛନ୍ତି ଏକ ଏମିତି ଦେବତା, ଯିଏ ଗାଳି ସହିବେ, ମାଡ଼ ସହିବେ, ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର ଆଜ୍ଞା? କାରଣ ଗର୍ବ ଗଞ୍ଜନ ବାନ ଯାହାର, ଗର୍ବ ନ ସହି ସେ କାହାର ଆଜ୍ଞା? ସେଥିପାଇଁ ଆସନ୍ତୁ ସେ ପ୍ରଭୁଙ୍କର ଦିବ୍ୟ ନାମ, ଯେଉଁ ନାମକୁ ଶ୍ରବଣ କଲା ମାତ୍ରେ ଆମର ମନ ମଧ୍ୟ ପବିତ୍ର ହୋଇ ଉଠିବ। ତେବେ ଆସନ୍ତୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ନାହିଁ ହକଦାର, ତୁମ ବିନା ଆପଣାର କେହି ନାହିଁ ହକଦାର, ଦିଆ ଦିଆ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଧରାର ଭାର ଉଷସ କର, ଦାନବ କରି ସଂହାର, ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ଧରାର ଭାର ଉଷସ କର, ଦାନବ କରି ସଂହାର, ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମ ଶୂନ୍ୟ ସ୍ଥାନ ତୁମେ ହିଁ ପୁରାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।